ଯୁକ୍ତ ଦୁଇ ରେଜଲ୍ଟ ବାହାରି ସାରିଛି। ଛାତ୍ରଛାତ୍ରୀ ୱେବସାଇଟ୍କୁ ଯାଇକି ସିଏଚ୍ଏସ୍ଇର ସେମାନେ ରେଜଲ୍ଟ ନିଜ ନିଜର ଜାଣିପାରୁଛନ୍ତି। ସିଧାସଳଖ ଚାଲନ୍ତୁ କେନ୍ଦ୍ରାପଡ଼ାକୁ ଯିବା। ପ୍ରଭାତ ପରିଡ଼ା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ରେଜଲ୍ଟ କେମିତି ଅଛି ଜାଣିବା। ପ୍ରଭାତ, କିଛି ଛାତ୍ରଛାତ୍ରୀ ଆପଣଙ୍କ ସହିତ ଅଛନ୍ତି, କେମିତି ପାସ୍ ହାର ସେଇ ଜାଗାରେ ଅଛି ଏବଂ ଛାତ୍ରଛାତ୍ରୀ ନିଜ ରେଜଲ୍ଟକୁ ନେଇକି କେତେ ଉତ୍ସାହିତ, ଟିକେ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆଜି ଦଶମ ଶ୍ରେଣୀର ରେଜଲ୍ଟ ବାହାରିଥିଲା, ପ୍ଲସ୍ ଟୁର ମଧ୍ୟ ରେଜଲ୍ଟ ବାହାରିଛି, କଳା, ବାଣିଜ୍ୟ, ବିଜ୍ଞାନ ସମସ୍ତଙ୍କର ରେଜଲ୍ଟ ବାହାରିଛି। କିଏ ସେଥିରେ ଖୁସି ଅଛନ୍ତି, କିଏ ଦୁଃଖ କରୁଛନ୍ତି, କିଏ ଆଶା କରିଥିଲେ ଅଧିକା। ଆମ ସହିତ ପ୍ଲସ୍ ଟୁ ପିଲା ଅଛନ୍ତି। ଯେଉଁ ରେଜଲ୍ଟ ଦେଖୁଥିଲ, କେତେ ସନ୍ତୁଷ୍ଟ ରେଜଲ୍ଟରେ, କେମିତି ପଢ଼ାପଢ଼ି ଥିଲା?
ପଢ଼ାପଢ଼ି ତ ସେମିତି ହିଁ ଥିଲା, ଚେଷ୍ଟା କରୁଥିଲୁ କିଛି ଭଲ କରିବାକୁ, ହେଲେ ଯାହା ହେଲା ଆଉ।
ଆଉ ଟିକେ ଆଶା ଥିଲା ଅଧିକ?
ଆଜ୍ଞା ସାର୍, ଆଉ ଟିକେ ଆଶା ଥିଲା, ହେଲେ ହେଇପାରିଲାନି।
କେତେ ମାର୍କ ଆସିଛି?
336।
336, କମ୍ ମାର୍କ ରହିଛି ଟିକେ, ଆଉ ଟିକେ ଆଶା ଥିଲା। ଆପଣ ରେଜଲ୍ଟ ଦେଖିଲେଣି, ଦେଖୁଥିଲେ ଏବେ ୱେବସାଇଟ୍ରେ?
ନାଇଁ ସାର୍, ଦେଖା ଚାଲିଛି ଏବେ।
ଦେଖା ଚାଲିଛି। ୱେବସାଇଟ୍ରୁ ଆସୁନି ଠିକ୍ ସେ ରେଜଲ୍ଟ ରୋଲ୍ ନମ୍ବର ଦେଲେ?
ନାଇଁ, ଆସୁନି ସାର୍, ଦେଖୁଛନ୍ତି ଆଉ।
ପିଲାମାନେ ଦେଖୁଛନ୍ତି ରେଜଲ୍ଟ, ଯେହେତୁ ୱେବସାଇଟ୍ଟା ପ୍ରତି ପିଲା ଦେଖୁଥିବେ, ଏବେ ଲକ୍ଷ ଲକ୍ଷ ପିଲା ଦେଖୁଥିବେ, ତେଣୁ ଟିକେ ସମୟ ଲାଗିବ। ଇଏ ଦୁଇ ଜଣ ଯିଏ ପରୀକ୍ଷା ଦେଇଥିଲେ ଆମ ସହିତ, ଯିଏ ଏ ବର୍ଷର ପରୀକ୍ଷା ଦେବେ, ଟିକେ ଗୋଟେ ପ୍ରତିକ୍ରିୟା ନେବା। ଏ ରେଜଲ୍ଟ ଏବେ ବାହାରୁଛି, ପୁଣି ଆଉ କିଛି ଦିନ ପରେ ଆପଣଙ୍କର ପ୍ଲସ୍ ଟୁ ପରୀକ୍ଷା ହେବ, ରେଜଲ୍ଟ ବାହାରିବ, କେତେ ଆଶା?
ଆଶା ତ ବହୁତ ଅଛି, କାରଣ ମେଟ୍ରିକରେ ଯେହେତୁ କମ୍ ମାର୍କ ଥିଲା, ସେଥିପାଇଁ ମାନେ ବଡ଼ ବଡ଼ କଲେଜରୁ ଇଚ୍ଛା ଥିଲା ଯେ ଆମେ ବଡ଼ ବଡ଼ କଲେଜରେ ପଢ଼ିବୁ, କିନ୍ତୁ ହେଇପାରିଲାନି। ଯେଉଁ ବି କଲେଜ ଯାଉଛୁ, ଚାହିଁବୁ ସେ କଲେଜରୁ ଯେମିତି ଭଲ ପରସେଣ୍ଟ ମାର୍କ ରଖି ଆମେ ଉତ୍ତୀର୍ଣ୍ଣ ହେବୁ।
ନିଶ୍ଚିନ୍ତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପରସେଣ୍ଟେଜ ହେଇଛି, ପରୀକ୍ଷା ହେଇଛି, ରେଜଲ୍ଟ ଆସିଛି, ସେଇ ରେଜଲ୍ଟ ଉପରେ ଟିକେ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି, କାହିଁକିନା ନିଜର ଯାହା ଏଫର୍ଟ ଥିଲା ସେଇ ଏଫର୍ଟ ଅନୁସାରେ ମାର୍କ ଟିକେ କମ୍ ଆସିଛି, ତେଣୁ ମନ ଦୁଃଖ ରହୁଛି। ଆଉ ଯେଉଁ ପିଲାର ଆମେ ପ୍ରତିକ୍ରିୟା ନେଲେ ଶେଷରେ, ସେ ମଧ୍ୟ ଆଗାମୀ ଦିନରେ ପ୍ଲସ୍ ଟୁ ପରୀକ୍ଷା ଦେବେ, ଫାଇନାଲ ରେଜଲ୍ଟ, ତେଣୁ ସେ ମଧ୍ୟ ଏଇ ପିଲାଙ୍କୁ ଦେଖିକିରି ଆଉ ଟିକେ ଏନକରେଜ ହେବେ ପରୀକ୍ଷା ଦେବା ପାଇଁ। ଆଉ ଯେଉଁ ଗୋଟିଏ ଦିନରେ ଯେହେତୁ ଦୁଇ ଦୁଇଟି ରେଜଲ୍ଟ ବାହାରୁଛି, ତେଣୁ ପିଲାମାନେ ପ୍ରାୟ ମାଟ୍ରିକ ପିଲା, ଉଭୟ ପିଲା, ଉଭୟ ଗାର୍ଡ଼ିଆନ, ଟିଚର ସମସ୍ତେ ଆଜି ଆଲର୍ଟ ରହିଛନ୍ତି ପ୍ଲସ୍ ଟୁ ରେଜଲ୍ଟ ଦେଖିବା ପାଇଁ। ଏଇ ଯେଉଁ ରାଜନୀତି ତାତି ଭିତରେ ମଧ୍ୟ ପିଲାମାନେ ଅପେକ୍ଷା କରିଛନ୍ତି ତାଙ୍କ ରେଜଲ୍ଟ କେମିତି ହେବ, କିଏ କେଉଁ କଲେଜରେ ପଢ଼ିବେ। କାହିଁକିନା ଆଗରୁ ଆମେ ଦେଖୁଥିଲୁ ପିଲାମାନେ ଏତେ ସିରିୟସ୍ ରହୁନଥିଲେ ଯେ କେଉଁ କଲେଜକୁ ଯିବା, କ'ଣ କ୍ୟାରିୟର କରିବା, ଗାର୍ଡ଼ିଆନ ମାନେ ସିରିୟସ୍ ରହୁଥିଲେ। ଏବେ ପିଲାମାନେ ମଧ୍ୟ ମାଟ୍ରିକରୁ ପ୍ଲସ୍ ଟୁରୁ ସିରିୟସ୍ ରହୁଛନ୍ତି ଯେ କେତେ ଭଲ ଆମେ ରେଜଲ୍ଟ କରିବା, ଆଗକୁ ଯିବା ଏବଂ ଭଲ କଲେଜରେ ପାଠ ପଢ଼ିବା, ଏମିତି ବିଭିନ୍ନ ପ୍ରକାର ଆଶା ପିଲାମାନେ ରଖିଛନ୍ତି। ପ୍ରବୀଣ।
କିନ୍ତୁ ଯଦିଓ ବର୍ତ୍ତମାନ କେଉଁ ଜାଗାରେ, କେଉଁ ଜିଲ୍ଲାରେ କେତେ ପ୍ରତିଶତ ପାସ୍ ହାର ରହିଛି ଏବଂ କେତେ ପ୍ରତିଶତ ଆମେ ବିଭିନ୍ନ ଜାଗାମାନଙ୍କରେ ଦେଖିବାକୁ ପାଉ, କେଉଁ କେଉଁ ଜିଲ୍ଲା ଭଲ ବି କରିନଥାନ୍ତି, ଯଦିଓ ଏଇ ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ ଛାତ୍ରଛାତ୍ରୀ ଆପଣଙ୍କ ପାଖରେ ଯେଉଁ ଅଛନ୍ତି ସେମାନେ କେମିତି ନିଜର ପ୍ରସ୍ତୁତି କରିଥିଲେ ପରୀକ୍ଷା ପାଇଁ ଏବଂ ଏହି ପରୀକ୍ଷା ଫଳକୁ ନେଇ ସେମାନେ ଖୁସି ଅଛନ୍ତି କି ନାହିଁ, ସନ୍ତୁଷ୍ଟ ଅଛନ୍ତି କି ନାହିଁ, ସେ ଟିକେ ପ୍ରତିକ୍ରିୟା ନେଇପାରିବେ କି?
ଦେଖନ୍ତୁ, ଯେତେବେଳେ ପାଠ ପଢୁଥିଲ କେମିତି ପ୍ରସ୍ତୁତି କରୁଥିଲ କେତେ ରେଜଲ୍ଟ ଭଲ କରିବା ପାଇଁ?
ସାର୍, ଚେଷ୍ଟା ତ ବହୁତ କରିଛୁ ପଢ଼ିବାରେ।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଘରେ, କେମିତି ପାଠ ପଢୁଥିଲ?
ରାତି 3ଟା 4ଟା ଯାଏଁ ମିନିମମ୍ ଚେଇଁକିନି ପଢ଼ୁ, ଏକ୍ଜାମ୍ ଥିଲା ଯେତେବେଳେ 4 ମାସ ପୂର୍ବରୁ, ଏମିତି ଆଉ ଦିନମାନ ପଢ଼ୁ।
ମାଟ୍ରିକ ପରେ ଯେତେବେଳେ ପ୍ଲସ୍ ଟୁ ପରୀକ୍ଷା ଦେବ, ପ୍ଲସ୍ ଟୁ ପାଇଁ କମ୍ପିଟିସନ୍ କେତେ ଥିଲା?
କମ୍ପିଟିସନ୍ ତ ହାଇ ଲେଭେଲରେ ଥିଲା, ହେଲେ ଚେଷ୍ଟା କରୁଥିଲୁ ଟପିବା ପାଇଁ।
କେମିତି ପାଠ ପଢ଼ା ରହେ, କେମିତି କମ୍ପିଟିସନ୍ କରନ୍ତି?
ପାଠପଢ଼ା ତ ଥିଲା କମ୍ପିଟିସନରେ, ସିଏ ଅଧିକା ପଢ଼ିଲେ ମୁଁ ବି ଅଧିକା ପଢ଼ିବି, ଏମିତି ମାର୍କ ୱାଇଜ୍ ଥିଲା। ଆଉ ଏବେ ତ ପଢ଼ାରେ ଟିକେ ଟ୍ରବୁଲ୍ ହେଲା ବୋଧେ, ସେଥିପାଇଁ ମାର୍କ କମିଲା କି କ'ଣ ହେଲା ସେଟା ତ ଭଗବାନ।
ଏହାପରେ ଯଦି ନିଜେ ଆସେସମେଣ୍ଟ କରିଥିବେ, ଯେଉଁ ସବଜେକ୍ଟରେ କମିଛି, ରିଚେକ୍ ପାଇଁ ଚେଷ୍ଟା କରିବେ?
ଯଦି କମିଥିବ ତ ଦେଖିବୁ, ଚେଷ୍ଟା କରିବୁ।
ବିଲକୁଲ, ରେଜଲ୍ଟ କ୍ଲିୟର ହେଲା ପରେ ମଧ୍ୟ ସେମାନେ ସନ୍ତୁଷ୍ଟ କି ଅସନ୍ତୁଷ୍ଟ ତାହା ପରିପ୍ରକାଶ କରିବେ, କିନ୍ତୁ ଓଭରଅଲ୍ ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନେ ଭଲ କରିଛନ୍ତି ଏବଂ ଇଏ ହେଉଛି ସବୁଠୁ ବଡ଼ ଖୁସିର କଥା।
ଭାବରେ ସେମାନେ ଦେଖିବେ ଯେ recheck
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଭାତ, ଅଧିକ ଆଲୋଚନା ପାଇଁ। ପ୍ରଭାତ ପରିଡ଼ା ସିଧାସଳଖ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ ଯୁକ୍ତ ଦୁଇରେ ସେମାନେ ରେଜଲ୍ଟ କେମିତି କରିଛନ୍ତି।